ତ ହ୍ୟାଲୋ ଭାଇ ଲୋକ, ମାମୁର୍ଜି ଦାଦାବୁ ଆର୍ ଅଜାଇ। ତ ଆଜ ସକାଳୁ ସକାଳୁ ମୁଇଁ ପଲେଇ ଆଇଲି କେନ୍କି କି ଡ୍ୟାମ୍ର ପଛାଡ଼େ ପିକନିକ୍ ଜାଗା ମାନେ ଦେଖାବା ଲାଗି, ପିକନିକ୍ ସ୍ପଟ୍ ଜାଗା ମାନେ ଦେଖାବା ଲାଗି ମୁଇଁ ପଲେଇ ଆସିଛେ। ଆର୍ ସନ୍ତୋଷୀ ମା ମନ୍ଦିର ଚାଲ ଦେଖି ଦେଖି ଆମା ରାସ୍ତା ପୁରା ଇନକେ ପହଞ୍ଚିବାର ଲାଗି କେନ୍ତା ପଡ଼ବା, ଇ ଭିଡ଼ିଓ ଦେଖିଲେ ତମେ ଜାଣିପାରବ। ହେଲା, ଦୁଇ ଚାରିଟା ଜାଗା ମାନେ ଦେଖାମି। ପୁରା ନଜାରା ପୁରା ଏକ ନମ୍ବର, ପୁରା ଡ୍ୟାମ୍ ନଜାରା ଦେଖିକିରି ପୁରା ଭୋଜି କରିପାରବ। ଇନ ପୁରା ସଫା କ୍ଲିନିଂ ପୁରା ଅଛେ। ତାପରେ ମାଇଣ୍ଡ ସେଟ୍ ଜାଗା ମାନେ ପୁରା ମାଇଣ୍ଡ ରିଲାକ୍ସ ହେଇଯିବା ଏ ଜାଗାରେ ଭୋଜି ବି କରବ ବୋଲେ। ତ ଚାଲ ଦେଖମା, ସନ୍ତୋଷୀ ମା ମନ୍ଦିର ଷ୍ଟାର୍ଟ କର୍ମା ହୀରାକୁଦର। ଏଇଟା ହଉଛି ହୀରାକୁଦ ସନ୍ତୋଷୀ ମା ମନ୍ଦିର ଛକ। ସିଧା ଯିବ ବୋଲେ ତମେ ହୀରାକୁଦ ଡ୍ୟାମ୍ ଯିବ। ଆମେ ଯିମା ଏଇଠି ଯେନ୍ଟାକି ରାଇଟ୍ ଡେକ୍ କହେସନ୍, ସିଆଡ଼େ ଭୋଜି କରବାର୍ ଜାଗା ପୁରା ଆଭେଲେବୁଲ୍ ଅଛେ। ତ ହେନକେ ଯିମା, ଦେଖମା କେନ୍ତା କାଣା ଜାଗା ଅଛେ। ପାଏନ୍ର ନଜାରା ବି ତମକୁ ମିଳିଯିବା ଦେଖବାର୍ ଲାଗି। ତ ଆମେ ଆଜକା ଇଦି ଯିମା, ଇଦି ନାଇଁ ଯାଉଁ। ଓକେ। ହେଆଡ଼େ ଅଛେ ଗାଁ ଭିତର ମହମ୍ମଦପୁର ଯିବା ଲାଗି ରାସ୍ତା। ଆର୍ କାଁ କାଁ ଗାଁ ମାନେ ଅଛେ ଯେ ଆମେ ହେଦି ନାଇଁ ଯାଉଁ, ଆମେ ଯିମା ଏଇଠି। ଇଆଡ଼େ ଦେଖ, ଇଆଡ଼େ ଦେଖ, କହିଛନ୍ ଇଆଡ଼େ ଅଛେ ଡ୍ୟାମ୍ ରାସ୍ତା ବୋଲା। ତ ଏଇ ରାସ୍ତା ସିଧା ସିଧା ଯିମା ଆମେ। ଏ ଫାଲକେ ଯିବ ତୁମ ଗାଁ ଭିତର ଢୁକବା ଲାଗି ପଡ଼ବା। ଦେଖେଇ ଦେ ଇଆଡ଼େ। ହଁ, ଇଆଡ଼େ ହେଦି ନାଇଁ ଯାଉଁ, ଇଆଡ଼େ ଯିମା। ଇଦି ଗଲେ ତମକୁ ମିଳିଯିବା ଏକ ନମ୍ବର ଜାଗା ମାନେ ଭୋଜି କରବାର୍ ଲାଗି, ପିକନିକ୍ ସ୍ପଟ୍। ଏଇଟା ହଉଛେ କୁକୁଡ଼ା ଫାର୍ମ। ଏଟାର ଭିଡ଼ିଓ ବି ମୋର ଚ୍ୟାନେଲରେ ଥିବା, କୁକୁଡ଼ା ଫାର୍ମ ଦେଖ। ତ ଇଫାଲକେ ନେଇଯିବ, ଇଫାଲେ ଯଦି ଯିବ ବୋଲେ ନାଇଁ ତମ ରାଉଣ୍ଡଟା ମାରିକିରି ଫେର ଅଲିନ ଛକ ଭାଗବ, ୟା ତ ମହମ୍ମଦପୁର ନହେଲେ ଆର୍ ଆର୍ କଲୋନୀ ତମକୁ ପଡ଼ିଯିବା। ଉପରକେ ଯିବା ଲାଗି ରାସ୍ତା ଅଛି, ଲେକିନ୍ ଗୁନ୍ଦଲେ ହେବ। ତମେ ଯିବ ଇଆଡ଼େ, ଇଆଡ଼େ ଯିବ ବୋଲେ ପୁରା ଡ୍ୟାମ୍ର ଉପରକେ ପହଞ୍ଚିଯିବ। ଇନୁ ତମକୁ ଝାରସୁଗୁଡ଼ା ଯିବା ଲାଗି ବି ରାସ୍ତା ମିଳିଯିବା ସର୍ଟକଟ୍ ବୋଲା ତ ଡ୍ୟାମ୍ ଉପରେ ଉପରେ। ତ ଆମେ ଯିମା ଉପରେ ରେଙ୍ଗାଲି ଝାରସୁଗୁଡ଼ା ଯିବା ଗଲେ ବି ହେବା ଏ ରାସ୍ତାରେ। ଇଆଡ଼େ ନାଇଁ ଯିବ, ଇଆଡ଼େ ଖାଲି ଜଗିଂ କରି ଯାଏସନ୍, ଓ ମାନେ ଦୌଡ଼ି ଦୌଡ଼ି ଆସନ୍, ଏକ୍ସରସାଇଜ କରି ଆସନ୍। ଆମେ ଯିମା ସିଧା ଇଆଡ଼େ ଯିମା ଆମେ। ଇଆଡ଼େ ଅଛେ ଜାଗା ଭୋଜି କରବାର୍।
ରାସ୍ତା ମାନେ ପୁରା ଲାଗିଛେ, ପୁରା ରେଙ୍ଗାଲି ଝାରସୁଗୁଡ଼ା ତକ ଲାଗିଛେ। ତମେ ମନ ଇଚ୍ଛା ଭୋଜି କରିପାରବ। ଏକ ନମ୍ବର ଜାଗା ହାତ ଏଇଟା। ଏଇଟା ଗୋଟେ ଜାଗା, ଏଇନା ଗୋଟେ ଭୋଜି କଲେ ମସ୍ତ ଜାଗାଟା, ସଫା ସୁତୁରା ପୁରା ଅଛେ, ଲେକିନ୍ ପାଏନ୍ ପୁରା ଝଲମଲ ପୁରା ଦିଶୁଛେ। ଲେକିନ୍ ଗଛ ତଲେ ଆଗକେ ଆର୍ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି, ଆଗକେ ଚାଲ ଦେଖମା। ଚୁଇଲ ବି ବନା ହେଇଛେ ଇନ। ଏଇଟା ବି ଦେଖ, ମାଛ ଚାଷ ଚାଲିଛେ, ମାଛ ଚାଷ। ଏଇଟା ରହସନ୍ ସବୁ ଇନ, ଖାନା ପିନା କରସନ୍, ମାଛ ଜୁଗସନ୍, ମାଛ ଚାଷ କରସନ୍ ବୋଲ ତ। ଏଇଟା ଗୋଟେ ଭୋଜି କରବାର ଜାଗା, ବଢ଼େ ବରଗଛ ତଲେ, ଲେକିନ୍ ହେଭି ଜାଗାଟା ଅଛେ ପୁରା। ଏଇଟା ଗୋଟେ ଫେରାରେ ପୁରା ଗଜବ ହେ, ସୁନ୍ଦର ନଜାରା ଲେକିନ୍ ତମକୁ ମିଳିଯିବା। ଏଇଟା ଗୋଟେ ପିକନିକ୍ ସ୍ପଟ୍ ହୀରାକୁଦର ମେନ୍ ଜାଗା ପଲେଇ ଆଇଲି। ମେନ୍ ବୋଲେ କାଣା କି ସବୁଆଡ଼େ ସୁନ୍ଦର ଜାଗା, ଏଇଟା ଗୋଟେ ତାରନୁ ବେଶୀ ସୁନ୍ଦର। ଆଉ ଯେନ୍ ଯେନ୍ ଜାଗା ମାନେ ଅଛେ, ଚୁଇଲ ମାନେ ପୁରା ବନା ହେଇଛେ ପୁରା ଏକ ଯୁଡ଼େ ଚୁଇଲ। ହେଆଡ଼େ ଫେର ଦେଖ ଅଛି ଜାଗା, ଶିବ ଭଗବାନଟା ଏନ ରଖା ହେଇଛେ। ଏରିଆ ମାନକେ ଭୋଜି କଲେ ମସ୍ତ ଲାଗ୍ସି। ଏଇଟା ପାଏନ୍ର ନଜାରା, ହୀରାକୁଦ ମହାନଦୀ। ଇଆଡ଼େ ପାହାଡ଼ ଅଛେ, ତାର ଫାଲେ ହୀରାକୁଦ ଅଛେ ବୋଲ ତ। ପୁରା ଶାନ୍ତି ଜାଗା, ଲେକିନ୍ ବଜ୍ଜା ଫଜ୍ଜା ଆନିକିରି ଦୁଲି ବନେଇକିରି ଦୁଲବ ବୋଲେ ମଜା ଲାଗିଯିବା ଇନ। ହେଲା, ମାଇଣ୍ଡ ଫ୍ରେଶ୍ ଜାଗା। ଆହୁରି ଆଗକେ ବି ଅଛେ ଜାଗା ମାନେ ପୁରା। ଯାଉଁ ଗାଡ଼ି ଶିଖି ଯିବା। ହଁ, ତ ଏହନକେ ଚାଲ ଦେଖିଦେମା ହେନର ଏରିଆ ଟିକେ କେନ୍ତା କାଣା ସଫା ସୁତୁରା ଅଛେ କି ନାଇଁ। ଏଇଟା ଗୋଟେ ଦେଖ ଜାଗା, ଏକ ନମ୍ବର ପୁରା। ଏଇଟା ମାନେ କି ଆଗ ଆମେ ଭୋଜି କରି ଆଉଥିଲେ, ଏଛିନି ଆବା ନାଇଁ, ଏଛିନି ଆମେ ସବୁ ନଦୀ ଭାଗସୁଁ। ନଦ ପାଖ ଅଛି, ନଦ ପଲାସୁଁ ଆମେ। ଜୟ ଭୋଲେନାଥ। ଇନକେ ତମେ ଆବ, ମାଛ ବି ଘିନିକିରି ଇନ ତମେ ରାନ୍ଧି ପାରବ, ମଜା ଲାଗ୍ସି। ମାଛ ଧରି ପାରବ ଗରି କଣ୍ଟା ଲଗେଇକିରି। ରହ ରହ ରେ, କାଇଁ ଦେଖୁଛୁ? ଇନ ବି ଚୁଇଲ ମାନେ ବନା ହେଇକି ରଖା ହେଇଛେ ପୁରା ଆଗରୁ। ଖାଲି ତମର ସାମାନ ନେଇକି ରାନ୍ଧିକିରି ବାଡ଼ିକିରି ଖାଇବାର ଅଛି ଖାଲି। ଇନ ଗାଡ଼ି ରଖବାର୍ ଲାଗି ସ୍ପେସ୍ ବି ଅଛେ ପୁରା। ହେଲେ ନଜାରା। ଏଇଟା ଗୋଟେ ଭୋଜି କରବାର ଜାଗା, ଗୋଟେ ଗୁମ୍ଫା ଗୋଟେ, ଲେକିନ୍ ଏଇଟା ଗୋଟେ ଆଗକେ ଯିବ ବୋଲେ ନାଇଁ ଆର୍ ଅଛେ, ଲମକେ ଲମ ଅଛେ ପୁରା ଜାଗା ମାନେ ଭୋଜି କରବାର ଏଭେଲେବୁଲ୍ ଅଛେ ଲେକିନ୍ ପୁରା। ମସ୍ତ ଜାଗା ଗୋଟେ ଦେଖ, ଏଇଟା ଗୋଟେ ଭୋଜି କରବାର ଜାଗା ସ୍ଥାନ, ଚୁଇଲ ବି ଯୁଡ଼େ ଅଛେ ପୁରା।
ଝାଡ଼ୁ ଟିକେ ଖାଲି ମାରବା ଲାଗି ପଡ଼ବା। ଭୁଜି କରି କରି ବୋତଲ ଫୋତଲ ସବୁ ପଡ଼ିଛେ। ହଁ, କାଣା ସବୁ ପଡ଼ିଛେ ନ, ମଦ କରେକ୍ ସବୁ। ବଢ଼ିଆ ଗଛଟେ। ହାଡ଼କେ ଯିମା ଆମେ। ଗୁମ୍ଫା ଭିତରୁ ବାହାରି ପଡ଼ିଲୁ ବୋଲ ତ।
ଗାଧେଇ ଗୁଧା ବି ଯିବ, ପାନି ଗୁନା ଆନବ।
ହଁ, ଗାଧି ଯିବି ଯିବ, ପାଏନ୍ ଆନବ, ପାଏନ୍ ପାଖେ ଅଛେ। ହେଟା ଦେଖ, ସବ୍ ସୁବିଧା ଲେକିନ୍ ଅଛେ ପୁରା। ମୋର୍ ଗାଡ଼ି ଉଧର ହେ। ଆର୍ ଗୋଟେ ଜିନିଷ ଦେଖ, ଡଙ୍ଗା ଗୋଟେ ଯାଉଛେ କେନ୍ତା। ତୁମେ ଡଙ୍ଗାରେ ବସିକିରି କିନ୍ଦ୍ରି ବି ପାରବ। ଯଦି କାଣା କିନ୍ଦ୍ରି ପାରବ, ପଇସା ପତ୍ର ଦେଲ, ବୁଝା ମନା କରିପାରିଲ ବୋଲେ ନାଇଁ କେଁ, ହେ ଡଙ୍ଗାରେ ବସିକି ଦୁଇ ଚାରି ରାଉଣ୍ଡ ତୁମେ କିନ୍ଦ୍ରି ପାରବ ହେଲା। ହେଟା ତୁମର ଉପରେ ରହେଲା ନାଇଁ କେଁ?
ତମେ ଉପରୁ ପଲାବ କି?
ହଁ।
ହଁ।
ଏମାନେ ଯାଉଛନ୍ ମାଚାନି ଆକ୍ଚୁଆଲିରେ।
ମାଛ ଦାନା ଦେଇ ଯାଉଛନ୍।
ଦାନା ଦେଇକି ମାଚାନି ଯାହା ବି ଟିକେ ହେଇଥିବ ନା।
ମାଛ ଆନିକି ବିକି ସାରିଲେନ।
ସକାଳୁ।
ଆଉ
ଦାନା ଦେଇ ଯାଉଥିବେ ମାଛକେ।
ତୁଇ ଦେଖିଛୁ ବେ? ତୁଇ ତ ସେନ ଥିଲୁ।
ସକାଳୁ ଆଣିସାରେ ବାବୁ, କାମ ଦିନେ ଆଜି ଦିନେ ଦିନେ।
ଠିକ୍ ଟାଇମ୍ରେ ଯଦି ଆସିଛ, ଏନ୍ତା ଡଙ୍ଗା ବାଲା ଗୋଟେ ଭେଟି ଯାଇଛ, ମୋଟର ବାଲା ଡଙ୍ଗା ଏଇଟା ହେଲେ ତମକୁ ଦୁଇ ତିନି ରାଉଣ୍ଡ କିନ୍ଦ୍ରି ଦେବେ ମାନେ। ଠିକ୍ ସେ କଥା ଲାଗଲା ବୋଲେ ବୋଲ ତ ସେ ତକ୍ ପୁରା। ହିଆଡ଼େ ଅଛେ ପୁରା ଝାରସୁଗୁଡ଼ା ରେଙ୍ଗାଲି ଫେଙ୍ଗାଲି ପୁରା ଅଛେ, ଲାଇନ୍ କେ ଲାଇନ୍। ହେତି ଭୋଜି କରବାର ରାସ୍ତା ବି ଅଛେ। ଆମେ ଏଇଠି ଇଆଡ଼ୁ ଆସିଲୁ, ଆମେ ପଲାମୁ ଏବେ ଘରକେ। ତ ନେକ୍ସଟ ଭିଡ଼ିଓରେ ପାର୍କର ପାଖେ ଯେନ୍ ଭୋଜି ହେସି ହେନକେ ମୁଇଁ ଦେଖାମି, ହେନକେ ରାସ୍ତା ବି ବତାମି ପୁରା। ତ ଯଦି ଭିଡ଼ିଓ ଭଲ ଲାଗছে, ସୁନ୍ଦର କମେଣ୍ଟ ସାଙ୍ଗେ ଗୋଟେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଭଲ ଟପାକ କରି ଜାଙ୍କି ଦେବ। ଦେଖାବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ବେଲେ ଆଇବା ଆଉ ଗୋଟେ ଜାଗା ଭୋଜି କରବାର ଜାଗା ହେଲା। 2-4 ଦିନ ଭିତରେ ଏକା ଆଇବା। ଟିକେ କାମ ଧନ୍ଦା ଚାଲିତେ ତ ଟିକେ ମୁଇଁ ଟିକେ ଖୋଲି ନାଇଁ ପାରବାର୍, ଟିକେ ବିଜି ହେଇ ରହିଯାଉଛେଁ ଟିକେ ହେଲା। ଆଇବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭୋଜି କରବାର ଜାଗାଟା ଆଇବା। ପାର୍କ ତକ୍ ପୁରା ଯିମା, ରାସ୍ତା ବି ଦେଖେଇଦେମି ତୁମ ଭିଡ଼ିଓ ଥି।